ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନ ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରାଯିବ। ଅତିରିକ୍ତ ବଜେଟ୍ ଉପରେ ବ୍ୟୟ ମଞ୍ଜୁରୀ ବିଲ୍ ଡିସେମ୍ବର ପାରିତ ହେବ। ଅଧିବେଶନରେ ମୋଟ 33ଟି କାର୍ଯ୍ୟ ଦିବସ ରହିଛି। ଏହି ଦୀର୍ଘ ଅଧିବେଶନରେ 6ଟି ବେସରକାରୀ କାର୍ଯ୍ୟ ଦିବସ ରହିଛି। ତେବେ ବିରୋଧୀ ବିଜେପି ଓ କଂଗ୍ରେସ ଅର୍ଚ୍ଚନା ପ୍ରସଙ୍ଗରେ ସରକାରୀ ଦଳକୁ ଘେରିବାକୁ ଯୋଜନା କରିଛନ୍ତି। ସେ ଚାଷୀ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଏହି ଅଧିବେଶନରେ କୋଭିଡ କଟକଣା ଉଠାଇ ଦିଆଯାଇଛି। କୋଭିଡ ପୂର୍ବରୁ ଯେପରି ଗୃହ କାର୍ଯ୍ୟ ଚାଲୁଥିଲା, ଏବେ ସେହିପରି ଚାଲିବ। ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଯିବା ପାଇଁ ଅଛି। ଅନ୍ୟପଟରେ ଆଜି ସକାଳ 10:30ରେ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ।
ପାତ୍ର।
ଘର କୋଉଠି?
ଘର ଖସା ପଡ଼ିଆ।
ଏଟା କୋଉ ବ୍ଲକ?
ଏଇଟା ଡେରାବିଶ।
ଏ କ'ଣ ଅସୁବିଧା କହିଲ?
ବାବା ମା ମରିଯାଇଛନ୍ତି, ବହୁତ ଅସୁବିଧାରେ ଅଛୁ ଆଉ।
ବାପା ମା କେମିତି କ'ଣ ମଲେ, କ'ଣ କହିବ?
ବାପାଙ୍କୁ ଟିବି ହେଇଗଲା, ବୋଉ ପେଟ ଗ୍ୟାସ୍ ହେଇଗଲା।
ବାପା ମା କେବେଠୁ ଗଲେଣି?
ବାପା ଗଲେଣି 5 ବର୍ଷ ହବ, ବୋଉ ଗଲେଣି 10 ବର୍ଷ ହବ।
ଆଉ ଘରର ମୁରବୀ କିଏ?
ମୁଁ।
କେମିତି କ'ଣ ଘର ଚଳୁଛି?
କିଏ ଦେଲେ ଖାଉଛୁ, ନଦେଲେ ନାହିଁ। ଯିଏ ନ ଦେଉଛନ୍ତି ଲୁଣ ଲଙ୍କା ରସୁଣ ଲଗେଇକି ଏମିତି ଖାଇଦେଇ ଦିନ କଟିଯାଉଛି। ଆଉ ମୁଁ ନ ଖାଇ ମୋ ଭାଇ ଭଉଣୀକି ଆଗେ ଦେଉଛି, ମୋ ଭାଇ ଭଉଣୀ ଖାଇସାରିଲା ପରେ ଯାହା ବଳୁଛି ଖାଉଛି।
କେମିତି କ'ଣ ଭାବୁଛ, ମାନେ ଚଳିବା ଆଉ ସବୁ ଅସୁବିଧା କ'ଣ ହେଉଛି?
ଯାହା ଖାଇବାକୁ ହେଲେ ଯାହା ହେଉଛି, ମେନ୍ ହେଲା ଘର ନାହିଁ। ମାମୁଁ ଘର ଡିହରେ ଅଛୁ, ଘର ନାହିଁ, ଘର ଖଣ୍ଡେ ଆମର ଦରକାର।
ଭାଇ ମାନେ ଭଉଣୀ ମାନେ କ'ଣ କରୁଛନ୍ତି ବର୍ତ୍ତମାନ?
ଭଉଣୀ ଟେଲରିଂ କାମ କରୁଛି, କ'ଣ 10-5 ଟଙ୍କା ହେଉଛି, ସେଇଥିରେ ଆଳୁ ଆଣି ଖାଉଛୁ।
ଭାଇ?
ଭାଇ ପାଠ ପଢ଼ୁଛି ଦଶମରେ।
ଇଲେକ୍ଟ୍ରିକ୍ ବିଲ୍ କେମିତି କ'ଣ ଦଉଛନ୍ତି?
ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନୁ, ତାଙ୍କୁ କାନ୍ଦିକି ଗୋଡ଼ ହାତ ଧରି ମନା କରୁଛୁ, ତଥାପି ବିଲ୍ ପକାଉଛନ୍ତି।
ଏବେ କ'ଣ ତମେ ସହାୟତା ଚାହୁଁଛ?
ଏବେ ଚାହୁଁଛୁ ଘର ଖଣ୍ଡେ ଦରକାର, ଆଉ ଯାହା ଲୁଣ ଚାଉଳ ମିଳୁଛି, ଲୁଣ ଲଙ୍କା ଲଗେଇ ଖାଇକି ଆମେ ବଢ଼ିପାରିବୁ। ମେନ୍ ହେଲା ଘର ଖଣ୍ଡେ ନାହିଁ। ମାମୁଁ ଘରେ ଯଦି ବାହା କରିଦେବେ, ଆମର ବି ଘର ନାହିଁ ରହିବା ପାଇଁ।
କ'ଣ ନିବେଦନ କରିବ?
ପ୍ରଶାସନ ନିବେଦନ କରୁଛି, ଆମକୁ ଘର ଖଣ୍ଡେ ଦିଅନ୍ତୁ।
ମୁଁ କାଳିଚରଣ ବାରିକ, ଜଣେ ରିଟାୟାର୍ଡ଼ ଟିଚର, ଏଇ ଗ୍ରାମର ଜଣେ ବାସିନ୍ଦା ଏବଂ ସେଇ ପିଲା ତିନୋଟିଙ୍କର ପଡ଼ୋଶୀ। ପିଲାମାନେ ତାଙ୍କର ବାପା ମା' ମରିଯିବା ପରେ ବୁଢ଼ୀ ମାଆଙ୍କ ପାଖରେ ଆଶ୍ରୟ ନେଇଥିଲେ। ବୁଢ଼ୀ ମାଆଟି ରୋଗଗ୍ରସ୍ତ ହେଇକରି ଦେହାନ୍ତ ହୋଇଛି। ତାଙ୍କର ଘରଟିଏ ନାହିଁ। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସରକାରଙ୍କୁ ମଧ୍ୟ ଆବେଦନ କରୁଛି, ତାଙ୍କର ଘର ଖଣ୍ଡିଏ ଯଦି ସେ ପାଇପାରନ୍ତେ, ତାହେଲେ ସେ ନିରାପଦରେ ଅନ୍ତତଃ ବସବାସ କରନ୍ତେ। ବେସରକାରୀ ସାହାଯ୍ୟ ବିନା ସେ ବଞ୍ଚିପାରନ୍ତେ ନାହିଁ। ତେଣୁ ଲୋକମାନେ କିଛି କିଛି ସାହାଯ୍ୟ କରିବାରୁ ସେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ସରକାରଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ସରକାରୀ ସାହାଯ୍ୟ କିଛି ମିଳିଲେ ହୁଏତ ତାଙ୍କର ବଞ୍ଚିବାଟା ସ୍ଥାୟୀ ହୁଅନ୍ତା।
ତାଙ୍କର ଅବସ୍ଥା ଦେଖିଲା ପରେ ମନ ଭିତରେ ବହୁତ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ଆଜି ଚନ୍ଦ୍ରପୃଷ୍ଠରେ ଲୋକ ପହଞ୍ଚୁଥିଲେ ମଧ୍ୟ ଗୋଟେ ପରିବାର ଏମିତି ଅଛି ଯେଉଁଟା ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ମାମୁଁଙ୍କର ଘରେ ସେମାନେ ରହୁଛନ୍ତି। କେତେବେଳେ ମାମୁଁ ଯେ ସେ ପରିବାରଟିକୁ ବାହାର କରିଦେବେ, ସେ ରାସ୍ତା କଡ଼କୁ ଆସିବେ, ସେ କଥା କେହି କହିପାରିବେନି। ତେଣୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ବିନମ୍ର ଅନୁରୋଧ କରୁଛି ଅନୁଷ୍ଠାନ ତରଫରୁ ଯେ ତୁରନ୍ତ ତାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ବାସଗୃହ ନିହାତି ଅତି କମରେ ଯୋଗାଇ ଦିଅନ୍ତୁ। ଅନୁଷ୍ଠାନ ତରଫରୁ ଯେ ପାଇଁ ଗୋଟିଏ।
ବାପାଙ୍କ ଦେହ ଖରାପ ଥିଲା, ଟିବି ହେଇଥିଲା, ବାପା ମରିଗଲେ ଏଇ 5 ବର୍ଷ ହେଲାଣି। ବୋଉ 10 ବର୍ଷ ହେଲାଣି ମରିଗଲେଣି।
ଘରେ ପୁଣି କିଏ ଥିଲେ? ବୁଢ଼ୀ ମା କିଏ ଥିଲେ?
ବୁଢ଼ୀ ମା ଥିଲେ, ସେ ଏଇ 3 ମାସ ହେଲାଣି ମରିଗଲେ।
ଘର ଚଳୁଛି କେମିତି, କେମିତି ଚଳଉଛ?
ବହୁତ ହଇରାଣ ହେଉଛି। ଏଇ ଟେଲର ମେସିନ୍ ଯାହା ହେଉଛି ସେଇଥିରେ, ସେଥିରେ ବି ହେଉନି। ବହୁତ ଚାଉଳ ଯାହା ମିଳୁଛି ସେତିକି, ଆଉ କିଛି ବି ନାହିଁ। ସେ ପିଆଜ ବି ତ ନାହିଁ। ରସୁଣ ଲଙ୍କା ଲଗେଇକି ସେୟାକୁ ଖାଉଛୁ କି ସାହି ପଡ଼ିଶା ଯାହା ଦେଲେ ଖାଉଛୁ, ନହେଲେ ଉପାସ ରହୁଛୁ ବେଳେବେଳେ ଦିନେ।
ତିନି ଜଣ ଚଳୁଛ?
ଆଜ୍ଞା।
ଆଉ ସବୁ କ'ଣ ଅସୁବିଧା ହେଉଛି?
ଘର ଖଣ୍ଡେ ବି ନାହିଁ ରହିବାକୁ। ସାପ ବେଙ୍ଗ ପଶିଯାଉଛି, ବର୍ଷା ହେଲେ ପାଣି ପଶିଯାଉଛି ଘରେ।
ଏ ନେଇ କାହାକୁ ଅଭିଯୋଗ କଲେଣି? କାହାକୁ କହିଲେଣି?
ହଁ, କରି।
କାହାକୁ କହିଥିଲ? ସ୍ଥାନୀୟ ସରପଞ୍ଚ କି ବ୍ଲକରେ କହିଥିଲ?
ନାଇଁ, କହିନି।
ସେମାନେ ଜାଣିଛନ୍ତି ତ ସରପଞ୍ଚ?
ହଁ, ଜାଣିଛନ୍ତି।
କେବେ କ'ଣ ଆସିଥିଲେ ଦେଖିବାକୁ?
ନାଇଁ, ଆସିନାହାନ୍ତି।
କ'ଣ ରଖିବ, କ'ଣ ଗୋଟେ ଦାବି ରଖିବ ପ୍ରଶାସନ ପାଖରେ?
ଘର କରିଦେବେ।
ଘର ଦରକାର।
ଘର ଆଉ ଚଳିବା ପାଇଁ ଏତିକି।
ସାହାଯ୍ୟ।
ମୋ ନାଁ ଦୟାନିଧି ଦାସ, ସରପଞ୍ଚ, କୁଶିଆପାଳ ଗ୍ରାମ ପଞ୍ଚାୟତ।
ରମେଶ ପାତ୍ରଙ୍କର ତିନି ଝିଅ, ଦୁଇ ଝିଅ ଏବଂ ଗୋଟିଏ ପୁଅ ଆପଣ ପଞ୍ଚାୟତରେ ଅନାଥ ଭଳି ରହୁଛନ୍ତି। ତାଙ୍କ ସ୍ଥିତି କ'ଣ ଏବଂ ତାଙ୍କୁ ଆଉ କି ପ୍ରକାର ସହାୟତା ଦେବ?
ରମେଶ ପାତ୍ର ଯିବା ପରେ ସେ ତାର ଆଈ ପାଖରେ ସେମାନେ ପାଳିତ ହେଉଥିଲେ। ଆଈଟା ଏବେ ଏକ୍ସପାୟାର୍ଡ଼ କରିଗଲେ। ଏବେ ସିଏ ଅନ୍ତ୍ୟୋଦୟ ଚାଉଳ ପାଉଛନ୍ତି। ଆଉ ସେ ଯେଉଁ ସାନ ଝିଅଟି ଟେଲରିଂ କାମ କରୁଛି, ପୁଅଟି ହାଇସ୍କୁଲରେ ପଢ଼ୁଛି। ଆଉ ହାଇସ୍କୁଲରେ ତ ସରକାର ଯୋଜନାରେ ମାଗଣା ସବୁ ପାଠ ଦିଆଯାଉଛି, ଖାଇବା ପିଇବା ଦିଆଯାଉଛି, ସେ ରହି ଚଳୁଛନ୍ତି ଆଉ।
କେତେ ସୁରକ୍ଷିତ ତିନି ଜଣ ଏକୁଟିଆ ଅଛନ୍ତି?
ନା, ସୁରକ୍ଷିତ ଆଜିକାଲି ଏ ଯୁଗକୁ ଆଉ ପିଲାମାନେ ସବୁ ବଡ଼ ବଡ଼ ହେଇଗଲେ ନା ଝିଅମାନେ, ଆଉ ସୁରକ୍ଷିତ ଆମେ ଅନୁମାନ ମନେ କରିପାରୁନୁ। ଯେହେତୁ ସେ ଗାଁରେ ପଡ଼ିଶାରେ ଅଛନ୍ତି, ତଥାପି ଅଛନ୍ତି, ସୁରକ୍ଷିତ ଭାବରେ ଅଛନ୍ତି।
ଆଉ ତାଙ୍କର ଆଗାମୀ ଦିନ ପାଇଁ ତାଙ୍କ ଦାୟିତ୍ୱ ବହନ କରିବାକୁ କିଏ ଆପଣ ଭାବୁଛନ୍ତି?
ନା, କେହି ନାହାନ୍ତି, କିନ୍ତୁ ପ୍ରଶାସନିକ ତରଫରୁ ତାକୁ ସାହାଯ୍ୟ କରିବା ଦରକାର।
କ'ଣ ସବୁ ସାହାଯ୍ୟ ମିଳିବା ଦରକାର ଆପଣ ଭାବୁଛନ୍ତି?
ଆଉ ସେମାନଙ୍କର ମେନ୍ ହେଉଛି ବାସସ୍ଥାନ, ପାଠ ପଢ଼ିବା, ଆଉ ସେମାନେ କେମିତି ପୋଷିପାଳିତ ହେବେ ସେଇ ଚିନ୍ତା।
ଆପଣଙ୍କ ତରଫରୁ କ'ଣ ଦାବି ରଖିବେ?
ଆମର ଦାବି ରଖିବୁ, ଆମେ ତ ସରକାରଙ୍କ ତରଫରୁ ତାର ଯାହା ପାଇବା କଥା ସେ ପାଉଛନ୍ତି, ଅଛି ଚାଉଳ ଫାଉଳ ପାଉଛନ୍ତି। କିନ୍ତୁ ଯେଉଁ ତାଙ୍କର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଆମେ ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲୁ, ହରିଶ୍ଚନ୍ଦ୍ର ଯୋଜନା ଦେଇ ଦେଇଥିଲୁ। ଆଉ ଯାହା ସରକାରର ପାଇବା ପାଇଁ ଥିବ, ଆମେ ସାଙ୍ଗେ ସାଙ୍ଗେ ସେ ବ୍ୟବସ୍ଥା କରିବୁ, ଦେବା ପାଇଁ ଦେବୁ, ଆଉ ନହେଲେ ବିଡ଼ିଓଙ୍କୁ ଅବଗତ କରିବୁ ଦେବା ପାଇଁ।
ଏ କ'ଣ ଆପଣ ପଡ଼ୋଶୀ? କ'ଣ ଆଜ୍ଞା, କେବେଠୁ କ'ଣ ତାଙ୍କ ସ୍ଥିତି ଏମିତି?
କେବେଠାରୁ 14-15 ବର୍ଷ ହେଇଗଲାଣି, ଏଇଭଳିଆ ପରିସ୍ଥିତିରେ ଚାଲୁଛନ୍ତି।
କ'ଣ କହିବେ, ସେ ଅନାଥ ଅଛନ୍ତି, କ'ଣ କହିବେ?
ଅନାଥ ଅଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ତାଙ୍କ ଘର ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ସହଯୋଗ କରନ୍ତୁ।
କେମିତି କ'ଣ ସେ ଅନାଥ ହେଲେ?
ବାପ ମାଟି ଚାଲିଗଲେ, ମା ଗଲା ପରେ ବାପଟି ଗଲେ, ବାପ ଗଲାରୁ 3 ମାସ ହେଲା ଜେଜେ ମାଟି ବି ପଳେଇଗଲେ। ଆଉ ତାଙ୍କୁ ଦେଖାଶୁଣା କରିବା ପାଇଁ କେହି ସେମିତି ନାହାନ୍ତି। ସାହି ପଡ଼ିଶା ବା ସେ କେତେ ସହଯୋଗ କରିବେ, ଭଲ ମନ୍ଦ କରିବେ? କିନ୍ତୁ ଆପଣଙ୍କୁ ହାତ ଯୋଡ଼ି ଏ ଛୁଆ ଗୁଡ଼ାଙ୍କୁ ଟିକେ ଦୟାକରି ଘର ଖଣ୍ଡେ କରିଦିଅନ୍ତୁ ରହିବା ପାଇଁ। ଏତିକି, ଆଉ କିଛି ସମସ୍ତେ।
ଚଳୁଛନ୍ତି କେମିତି ସେମାନେ?
ସେଇ ଦୁଃଖ କଷ୍ଟରେ ମାଗି ଯାଚିକି ଚଳୁଛନ୍ତି, ଆଉ କ'ଣଟା କରିବେ? କେହି ନାହାନ୍ତି। ଯିଏ ଯାହା ଦେବା କଥା ସେଇଥିରେ ସେମିତି ବେଳା ଖାଇଲେ ବେଳେ ଉପାସ ଭୋକେ ରହୁଛନ୍ତି, ଆଉ କ'ଣ କରିବେ?